ଆଜି ସକାଳୁ ସକାଳୁ ରେଡ଼ି ହେଇକି ଆମେ ବାହାରି ଯାଇଥିଲୁ ମୋ ଶାଶୁଘର ଗାଁକୁ। ଦେଖୁନାହାନ୍ତି ମୁଁ କେମିତି ଭୂତ ହେଇକି ଯାଉଛି। ବାଟରେ ପଡ଼ିଥିଲା ମାଆଙ୍କ ମନ୍ଦିର, ଯେଉଁଟା ଷୋଳପୁରରେ ଅଛି, ଅଢ଼େଇ ଠାକୁରାଣୀ। ଆଉ ମାଆଙ୍କ ଡାକୁ, ମାଆଙ୍କୁ ମୁଣ୍ଡିଆଟେ ମାରିଦେଇକି ଆମେ ପଳେଇଥିଲୁ ଆମ ଗାଁକୁ। ଏସବୁ ଆମ ଯେଉଁ ଧାନ ରୁହେ ଖଳାବାରି। ତାପରେ ସେଠୁ ଆସିଲା ପରେ ନା ମୁଁ ଆମ ଗାଡ଼ି ଘର ଆଉ ଆମ ଘର ଦେଖାଉଛି। ଘର ସବୁ ଅବସ୍ଥା ଖରାପ ହେଇଯାଇଛି, ସବୁ ଭାଙ୍ଗି ଯାଇଛି। ଏଇଟା ଆମର ଗାଡ଼ି ଘର ଆଉ ଏସବୁ ଆମର ଗାଁ। ଆଉ ଗାଁ ପରିବେଶ ତ ପୁରା ଅଲଗା ନିଆରା। ଏଇଟା ଆମର ଧାନ କୋଠି ଥିଲା। ସ୍ୱାମୀ ମୋତେ ସବୁ ଦେଖାଉଛନ୍ତି କେଉଁଟା କ'ଣ ଥିଲା, ମୁଁ ତ ଜାଣିନି। ମାନେ ଏଇଟା ମୋର ସେକେଣ୍ଡ ଟାଇମ୍ ଆସିଛି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ବାହାଘର ଟାଇମ୍ରେ, ବାହାଘର କିଛି ଦିନ ପରେ ଆମର ଗାଁରେ ଗୋଟେ ଭୋଜି ଦିଆହେଇଥିଲା, ମୁଁ ଆସିଥିଲି। ଆଉ ତା ପରଠୁ ତ ଆସିନଥିଲି। ଏଇଟା ମୋ ସେକେଣ୍ଡ ଟାଇମ୍। ଆଉ ଗାଁକୁ ଆସିଲା ପରେ ଗାଁ ଘର ଦ୍ୱାର ସବୁ ଏମିତି ହିଁ ପଡ଼ିଛି, ଲୋକ ନଥିଲେ ଯାହା ଅବସ୍ଥା ହୁଏ। ସବୁ ମାନେ ନଷ୍ଟ ହେଇଗଲାଣି, କେଜାଣି କେବେ ରିପେୟାରିଂ ହେବ। ଆଉ ଏତେ ତ କେହି ଲୋକ ନଥିଲେ କ'ଣ ହେବ ଘରର ଅବସ୍ଥା। ଆଉ ମୋତେ ତ ସବୁ ନୂଆ ନୂଆ ଲାଗୁଥିଲା, କାହିଁକିନା ମୁଁ ଏଇ ଯେଉଁ କୂଅରୁ ପାଣି କାଢ଼ିବା ଏସବୁ ମୁଁ ଫାର୍ଷ୍ଟ ଟାଇମ୍ ହିଁ କରୁଥିଲି। ସ୍ୱାମୀ ମୋତେ ଦେଖାଉଥିଲେ ଏମିତି କରିବ ବୋଲି, ଆଉ ତାଙ୍କଠୁ ଦେଖିକି ମୁଁ ବି ଟିକେ ଟ୍ରାଏ କରିଦେଇଥିଲି। ଆଉ ମୋତେ ତ ବଢ଼ିଆ ଲାଗୁଥିଲା ଏସବୁ। ଗାଁଠୁ ଦୂରରେ ରହିକି ଟାଉନରେ ତ ଏସବୁ କିଛି ନାହିଁ। ଗାଁକୁ ଆସିଲେ ସବୁ କିଛି ନୂଆ ନୂଆ ଲାଗିବା ସାଙ୍ଗେ ସାଙ୍ଗେ ସବୁ ବଢ଼ିଆ ଲାଗୁଥିଲା। ଆମର ଏସବୁ ଗାଁ ଘର ଆଉ ଯେଉଁଠି ଧାନ ରୁହେ ଖଳାବାରି, ଆମ ଗାଡ଼ିଆ ଫାଡ଼ିଆ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିଛି। ଏଇଟା ହେଉଛି ଆମ ଗାଡ଼ିଆ ଥିଲା, ଗାଡ଼ିଆରେ ମାଛ ଚାଷ ହୁଏ। ଆଉ ଏସବୁ ଦେଖେଇକିନା ଆମେ ରିଟର୍ଣ୍ଣ କରିଥିଲୁ ପୁଣି ନିମାପଡ଼ା। ଆଉ ଗୋଟେ ଦିନରେ ମୁଁ କ୍ୟାପଚର୍ କରିଦେଇଥିଲି ମୋ ଶାଶୁଘର ଆଉ ମୋ ବାପଘର। ତାପରେ ନିମାପଡ଼ା ଫେଷ୍ଟିଭାଲ୍ ପଡ଼ିଥିଲା, ଆମେ ସବୁ ବୁଲିବାକୁ ପଳେଇ ଆସିଥିଲୁ। ବେଟଲୁ ଯେହେତୁ ତା ପସନ୍ଦର ଗାଡ଼ିରେ ଦୋଳିରେ ବସି ପଡ଼ିଲା, ଆଉ ଆମେ କେଉଁ ବାଦ ପଡ଼ିଯିବୁ ଯେ। ଆଉ ତାପରେ ଆଉ ଯେଉଁ ଦୋଳିରେ ବସିଲେ ମୁଣ୍ଡଟା ବୁଲେଇବ, ତା ଅପେକ୍ଷା ଶସ୍ତା ସୁନ୍ଦର ମଜବୁତ ଆମେ ଡ୍ରାଗନ୍ ଦୋଳିରେ ବସି ପଡ଼ିଲୁ। ଆଉ ଟିକେଟଟା ତ ଫାଷ୍ଟ କାଟି ଦେଇଥିଲୁ ସମସ୍ତେ, ଆଉ ସପରିବାର ଯାଇକି ଟ୍ରେନରେ ବସି ପଡ଼ିଲୁ। ଆଉ ଟ୍ରେନ୍ ଗାଡ଼ି ଚାଲିଲା ଚୁକ୍ ଚୁକ୍, ଆମ ମନ ହେଇଗଲା ଖୁସ୍। ଏସବୁ ବହୁତ ସାରା ଏନ୍ଜୟ କରିସାରିବା ପରେ ଆଉ କିଛି ଖାଇଥିଲୁ। ଖାଇସାରିକି ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। ଆଜିର ବ୍ଲଗ୍ଟାକୁ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ବେଶୀ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।